ବହି ହଉଛି ଶରୀର ଅମର ହେବାର ଉପାୟ। ଏଇ ଗୋଟେ ଗୋଟେ ପାରା ପଢିବା। ପେଜ ହଉଛି 65, ହେଲା, ପେଜ 65। ଶବ୍ଦର ଅପାର ବଳ, ଅଧ୍ୟାୟ 15, ଶବ୍ଦର ଅପାର ବଳ। ଶବ୍ଦର ଅପାର ବଳ। ଶବ୍ଦ ଶୂନ୍ୟ ମାତ୍ର ନୁହେଁ, ଶବ୍ଦ ଶୂନ୍ୟ ମାତ୍ର ନୁହେଁ, ଅବସ୍ତୁ ନୁହେଁ। ଶବ୍ଦ ଶୂନ୍ୟ ମାତ୍ର ନୁହେଁ, ଅବସ୍ତୁ ନୁହେଁ, ବସ୍ତୁ। ଏକଥା ଜାଣିଥିଲେ କି? ଶବ୍ଦଟା ଗୋଟେ ବସ୍ତୁ, ଅବସ୍ତୁ ନୁହେଁ, ଶୂନ୍ୟ ବି ନୁହେଁ। ଆମେ କହିଦେଲୁ, ତୁମେ ଶୁଣିଦେଲ, ଶୂନ୍ୟରେ ପହଞ୍ଚିଗଲା, ସେ ଶୂନ୍ୟ ତା ବି ନୁହେଁ, ସେ ହଉଛି ବସ୍ତୁ। ଶବ୍ଦଟା ବସ୍ତୁ, ଅବସ୍ତୁ ନୁହେଁ। ବିଭିନ୍ନ ପ୍ରକାର ଶବ୍ଦ ବିଭିନ୍ନ ରୂପରେ ପଞ୍ଚତତ୍ଵ ରୂପରେ ଧକ୍କା ଲାଗେ। ବିଭିନ୍ନ ପ୍ରକାର ଶବ୍ଦ ବିଭିନ୍ନ ରୂପରେ ପଞ୍ଚତତ୍ଵ ଉପରେ ଧକ୍କା ଲାଗେ। ପଞ୍ଚତତ୍ଵ ଯୋଉ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ଅଛି, ଆକାଶ, ପାଣି, ପବନ, ଆ ଭିତରେ ଧକ୍କା ଲାଗେ। ଦେଖିବ ତୁମେ କୋଉଠି ଗୋଟେ ପୁଷ୍କରିଣୀ ଅଛି ବା କୂଅ ଅଛି, କୂଅ ଭିତରକୁ ମୁହଁ କରି ଜୋର ପାଟି କରିବ, ସେ କୂଅ ଭିତର ପାଣି ସହିତ ସେଇଟା ଧକ୍କା ବାଜି ପୁଣି ରିଟର୍ନ ହବ ଉପରକୁ, ଏବଂ ପାଣିରେ ମଧ୍ୟ କିଛି ହଲଚଲ ଦେଖାଦବ। ପାଣି ଭିତରେ ମଧ୍ୟ, କୂଅ ପାଣି ଭିତରେ ମଧ୍ୟ କିଛି ହଲଚଲ ଦେଖାଦବ। ତେଣୁ ଯେହେତୁ ଇଏ ବସ୍ତୁ, ଇଏ ଯାଇକି ସେଠି ତା ସହିତ ଧକ୍କା ଲାଗେ, ତା ସହିତ ଧକ୍କା ଲାଗିଯାଏ। ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ ସବୁର ଉପରେ ଏହାର ପ୍ରଭାବ ପଡେ। ଯେମିତି ଧକ୍କା ଏହା ବାହାର ତତ୍ତ୍ୱର ଉପରେ ଲାଗେ, ସେମିତି ଧକ୍କା ମଧ୍ୟ ଶରୀର ଭିତର ଅଙ୍ଗ ଓ ତତ୍ତ୍ୱ ଉପରେ ଲାଗେ। ବାହାର ତତ୍ତ୍ୱ ଉପରେ ଲାଗେ, ଯେମିତି ଧକ୍କା ମଧ୍ୟ ଶରୀର ଭିତର ଅଂଶ ଓ ତତ୍ତ୍ୱ ଉପରେ ଲାଗେ। ଶରୀର ଭିତର ଅଂଶ ତତ୍ତ୍ୱ ଭିତରେ ମଧ୍ୟ ଧକ୍କା ଲାଗିବ। ତୁମେ ଯଦି କହିବ ମୁଁ ନିରୋଗ ହେଇଯିବି, ନିରୋଗ ହେଇଯିବି, ଏ ଶବ୍ଦଟା ଭିତର ତନ୍ତୁ ବା ଭିତର ଅଂଶ ଯୋଉ ସବୁ ଅଛି ଭିତରେ, ସେଥିରେ ମଧ୍ୟ ଧକ୍କା ଲାଗିବ। ଏ ଧକ୍କା ନିଷ୍ଫଳ ହୁଏ ନାହିଁ, ଏ ଧକ୍କା ମଧ୍ୟ ନିଷ୍ଫଳ ହୁଏ ନାହିଁ। ତୁମେ ଭାବୁଛ ମୁଁ କହିଦେଲି ଆର କିଛି ପ୍ରଭାବ ନାହିଁ, ନିଶ୍ଚିନ୍ତ ଅଛି, ନିଶ୍ଚିନ୍ତ ଅଛି, ନିଶ୍ଚିନ୍ତ ଅଛି। ସେଥିପାଇଁ କୁହାଯାଉଛି ତୁମେ ବାରମ୍ବାର ଭଲ ହବା ପାଇଁ କୁହ, ତୁମେ ଭଲ ହେଇଯିବ। ତୁମେ ଯଦି ବାରମ୍ବାର ଭଲ ହବା ପାଇଁ କହିବ, ତୁମେ ମଧ୍ୟ ଭଲ ହେଇଯିବ। ଏ ଧକ୍କା ନିଷ୍ଫଳ ହୁଏ ନାହିଁ, ବହୁତ ବଡ ପ୍ରଭାବ ପକାଏ, ବହୁତ ବଡ ପ୍ରଭାବ ପକାଏ। କୌଣସି ବସ୍ତୁରେ ଧକ୍କା ବାଜିଲେ କିଛି ନା କିଛି ପ୍ରଭାବ ଅବଶ୍ୟ ପଡ଼ିବ, କିଛି ନା କିଛି ପ୍ରଭାବ ଅବଶ୍ୟ ପଡ଼ିବ। ଶବ୍ଦର ଧକ୍କା ଓ ପ୍ରଭାବ ଲୋକମାନେ ପ୍ରତ୍ୟକ୍ଷ ଦେଖିଛନ୍ତି। ଶବ୍ଦର ଧକ୍କା ଓ ପ୍ରଭାବ ଲୋକମାନେ ପ୍ରତ୍ୟକ୍ଷ ଦେଖିଛନ୍ତି। ପ୍ରତ୍ୟକ୍ଷ ମାନେ ସିଧା ଦେଖିଛନ୍ତି। ଏ ଯୋଉ ଡିଜେ ସାଉଣ୍ଡ ହଉଛି, ଡିଜେ ଆଜିକାଲି ତାର ଶବ୍ଦ ଏତେ ଏତେ ତୀକ୍ଷ୍ଣ, ତା ଆଗରେ ଛିଡା ହେଇପାରିବନି। ତେଣୁ ସେ ଶବ୍ଦଟା ତୁମକୁ ଏତେ ଜୋରେ ଯିଏ କହିବ ପେଲି ନେଇଯିବ କି ତୁମେ ଗୋଟେ ସେକେଣ୍ଡ ବି ସେଠି ରହିପାରିବନି ଏ ସାଉଣ୍ଡ ପାଖରେ। ଏଥିରୁ ଜାଣ, ଯଦି ଅଧିକ ଶବ୍ଦ ହେଲେ ତୁମେ ଗୋଟେ ଗୋଟେ ହାର୍ଟ ପେସେଣ୍ଟ ବି ଡେଥ୍ ହେଇଯିବେ ଯଦି ସେଠି ପହଞ୍ଚିବେ। ଯାହାର ହାର୍ଟ ପ୍ରୋବ୍ଲେମ ଥିବ ସେ ଡେଥ୍ ହେଇଯିବ ସେ ଶବ୍ଦ ପାଖରେ। ତେଣୁ ପ୍ରତ୍ୟକ୍ଷ ଭାବରେ ଦେଖାଯାଉଛି ଆର ଶବ୍ଦର ପ୍ରଭାବ ଅଧିକ ରହିଛି। କେବେ କେବେ ଜୋରରେ ରାଗିଲେ ପାଟି କରି ଛୋଟ ଛୋଟ ପିଲାମାନଙ୍କ ଉପରେ ଏତେ ପ୍ରଭାବ ପଡେ, ହୃଦୟରେ ଏତେ ଧକ୍କା ଲାଗେ ଯେ ସେ ପଡିଯାଏ, ସେ ବେହୋସ ହୋଇଯାଏ। ଶବ୍ଦ ଧକ୍କାରେ ଧାତୁ ନିର୍ମିତ ବାସନର ବସ୍ତୁ ଝନକି ଉଠେ। ଶବ୍ଦ କଲେ ଦେଖିଥିବେ ଯୋଉଥିରେ ତିଆରି ହେଇଛି କଂସା ବାସନ, ଯେ ଜୋର ଶବ୍ଦ ହବ ସେ ଛନକି ଉଠିବ, ତାଠୁ ଶବ୍ଦ ମଧ୍ୟ ସୃଷ୍ଟି ହବ। ସାହସ ବଡ ପାଟିରେ ଯଦି ଦାଣ୍ଠି ଦିଆଯାଏ ତ, ସାହସ ଯଦି ଦାଣ୍ଠି ଦିଆଯାଏ ତ ଶିକାରୀ ବାଘ ମଧ୍ୟ ଅଟକିଯାଏ ଓ ନିର୍ବଳ ହୋଇଯାଏ। ସାହସ ମାନେ ବଡ ପାଟିରେ ଯଦି ତୁମେ ବାଘକୁ ଦାଣ୍ଠି ଦବ, ମାନେ ବଡ ପାଟି କରିକି ତାକୁ ରୋକିବା ପାଇଁ ଚେଷ୍ଟା କରିବ, ତାହେଲେ ଶିକାରୀ ବାଘ ମଧ୍ୟ ଅଟକି ଯାଏ ଓ ନିର୍ବଳ ହୋଇଯାଏ। ମାନେ କେତେ ଜୋରରେ ତାର ଶବ୍ଦର ପ୍ରଭାବ ଅଛି। ଶବ୍ଦ ମଧ୍ୟ ସଂକଳ୍ପ ରୂପ ହୋଇଥାଏ। ଆଉ ପଢିବାନି, ଏତିକି ଜାଣ, ତାପରେ ନିଜେ ପଢିବେ। ଏଇଟା ହଉଛି ଶବ୍ଦର ଅପାର ବଳ। ହଁ, ଏଇଟା ବହୁତ ଭଲ ଶକ୍ତି ତୁମକୁ ଦବ। ଶବ୍ଦ ମଧ୍ୟ ସଂକଳ୍ପ ରୂପ ହୋଇଥାଏ। ଶବ୍ଦ ସଂକଳ୍ପ ରୂପ। ସଂକଳ୍ପ ରୂପ ମାନେ ତୁମେ ଗୋଟେ ମନେ ମନେ କହି ଚାଲିବ, ଏ ଜିନିଷ ମୋର ପ୍ରାପ୍ତ ହେଇଯାଉ, ସଂକଳ୍ପ କରିବ, ଘରଟିଏ ହେଇଯାଉ, ଝିଅ ବାହାଘର ହେଇଯାଉ, ମୁଁ ଗୋଟେ ଚାକିରି ପାଏ, ଏ ଗୋଟେ ସଂକଳ୍ପ ଯୋଉ ନଉଛ, ଇଏ ବି ମାନେ ଶବ୍ଦ। ଏ ଶବ୍ଦରେ କହିଲ ମୋର ଏଇଟା ହେଇଯାଉ, ସେଇଟା ସଂକଳ୍ପ ରୂପ ହେଇଗଲା। ସଂକଳ୍ପ କଲ। ଭାବନାର ମନର ଇଚ୍ଛାରେ ଓ ସଂକଳ୍ପର ଶବ୍ଦ ଏକ ସ୍ଥୂଳ ରୂପ ଅଟେ। ଭାବନାର ମନର ଇଚ୍ଛାର ଓ ସଂକଳ୍ପର ଶବ୍ଦ ଏକ ସ୍ଥୂଳ ରୂପ ଅଟେ। ତିନିଟାଙ୍କ ସ୍ଥୂଳ ରୂପ। ତୁମେ ଯାହା ଭାବନା କରିବ ସେ ବି ସ୍ଥୂଳ ରୂପ ହବ। ମନର ଇଚ୍ଛା, ମନର ଇଚ୍ଛାରେ ଯାହା ଭାବନା କରିବ, ବୁଝିପାରିଲେ? ମନ ହେଲା ମୋର ଇଚ୍ଛା ହଉଛି ଗୋଟେ ମିଠା ଖାଇବି, ରସଗୋଲା ଖାଇବି, ସେ ଗୋଟେ ଇଚ୍ଛା ହେଲା। ଭାବନାର ଇଚ୍ଛାରେ ବା ମନର ଇଚ୍ଛାରେ ଓ ସଂକଳ୍ପର ଶବ୍ଦ, ସେ ଗୋଟେ ସଂକଳ୍ପ ହେଲା, ଏକ ସ୍ଥୂଳ ରୂପ ଅଟେ। ସ୍ଥୂଳ ରୂପ ମାନେ ସେ ଜିନିଷଟାକୁ ତୁମ ପାଖରେ ଆଣି ଛିଡା କରିବା ପାଇଁ ସେଇଟା ପ୍ରୟାସ କରିବ, ସେଇ ସଂକଳ୍ପଟା ପ୍ରୟାସ କରିବ। ଆମେ ବର୍ତ୍ତମାନ ଯୋଉ ଇଚ୍ଛା ଶକ୍ତି ପ୍ରୟୋଗ କରୁଛେ କରୋନା ଉପରେ, ସେ ଗୋଟେ ସ୍ଥୂଳ ରୂପ ନବ ବା ନେଇ ସାରିଲାଣି। ଆମେ ଯୋଉ ସଂକଳ୍ପରେ ବର୍ତ୍ତମାନ କରୁଛେ ଇଏ ବି ସ୍ଥୂଳ ରୂପ। ଏଇ ଯୋଉ ଶବ୍ଦଟା ଆମେ ଜାଣିଲେ ତ ଗୋଟେ ବସ୍ତୁ, ଅବସ୍ତୁ ନୁହେଁ, ଶୂନ୍ୟ ନୁହେଁ, ଅବାସ୍ତବ ନୁହେଁ। ତେଣୁ ଏଇଟା ଗୋଟେ ସ୍ଥୂଳ ରୂପ ନେଇ ସାରିଲାଣି। ଯେମିତି କରୋନା ଭାଇରସ ଭୂତାଣୁ ଗୋଟେ ସ୍ଥୂଳ ରୂପ ନେଇକରି ଆସୁଛି, କୌଣସି କାହାର ପ୍ରେରଣାରେ ହଉ ବା ପ୍ରକୃତିର ପ୍ରେରଣାରେ ହଉ ବା କୌଣସି ଦେଶର କିଏ ତାକୁ ବାୟୋଲୋଜିକାଲ କରିଥାଉ, ଆମେ ତ ଜାଣିନା। ତେଣୁ ଯିଏ ଯାହା କରିଥାଉ, ସେ କାହାର ରୂପ ନେଇକରି ଯେମିତି ଆସିଲା, ବୁଝିଲେ? ଯେମିତି ଅସୁର ମାନେ କୌଣସି କୌଣସି ରୂପ ନେଇକରି ଆସନ୍ତି, ସ୍ଥୂଳ ରୂପ। ଶକଟା ହେଇଯାଉଛି, ବକଟା ହେଇଯାଉଛି, ସେ ପୁତନା ହେଇଯାଉଛି। ଆସୁରିକ ମାୟାରେ ସେ ସ୍ଥୂଳ ରୂପ ନେଇକରି ନିଜର ସଂକଳ୍ପ ଶକ୍ତିରେ ସେ ସ୍ଥୂଳ ରୂପ ନେଇକରି ଆସନ୍ତି। ସେମିତି ଏଇ ଯୋଉ ଭାଇରସ ଆସିଛି, ଭୂତାଣୁ ଆସିଛି, ସେ ଗୋଟେ ସ୍ଥୂଳ ରୂପ ନେଇକରି ଆସୁଛି, ଆଟାକ୍ କରୁଛି ଲୋକଙ୍କୁ। କାହାର ଇଚ୍ଛା ଶକ୍ତିର ହଉ, ପ୍ରକୃତିର ହଉ ବା ମଣିଷର ହଉ, କାହାର ତ ଇଚ୍ଛା ଶକ୍ତିରେ ସେ ସ୍ଥୂଳ ରୂପ ନେଇଛି, ତାକୁ କିଏ ବନେଇ ଦିଆହେଇଛି। ଯେମିତି ରୋବୋଟ ବନେଇ ଦିଆହଉଛି, ସବୁ କାମ କରୁଛି, କାହାର ଇଚ୍ଛା ଶକ୍ତିର ସଂକଳ୍ପରେ ସେ ରୋବୋଟ ତିଆରି ହେଇଛି। ସେମିତି ବର୍ତ୍ତମାନ ଯୋଉ ଆମେ ଇଚ୍ଛା ଶକ୍ତି ପ୍ରୟୋଗ କରୁଛେ, ସେ ବି ସ୍ଥୂଳ ରୂପ କିଛି ମାତ୍ରାରେ ବା ଯେତିକି ଆମେ କରିଛେ ସେତିକି ମାତ୍ରାରେ ସ୍ଥୂଳ ରୂପ ନେଇ ସାରିଲାଣି। ଜାଣ, ବା ସ୍ଥୂଳ ରୂପରେ ପରିଣତ ହେଇସାରିଲାଣି। ଦେଖିଥିବେ ରାମାୟଣ ବର୍ତ୍ତମାନ ତ ପୁଣି ଆରମ୍ଭ ହେଇଗଲାଣି। ସେପଟରୁ ରାକ୍ଷସ ବା ରାବଣ ବା ରାକ୍ଷସ ସାଇଡରୁ ଅସ୍ତ୍ର ଶର ନିକ୍ଷେପ କରିବେ। ଗୋଟେ ଶର ଛାଡ଼ିଦେବେ, ସେ 1000 ଶର ହେଇଯିବ, 100 200 ଶର ବାହାରି ପଡିବ। ନା ନା, ଏପଟକୁ ଆସିବ, ଆସୁଥିବ, ଏପଟରୁ ଶର ପୁଣି ମାରିବ। ରାମଚନ୍ଦ୍ର ମାରନ୍ତୁ ବା ଲକ୍ଷ୍ମଣ ମାରନ୍ତୁ, ଯିଏ ମାରନ୍ତୁ, ଏପଟରୁ ମାରିବେ, ସେ ଶର ଆସିବ, ଏ ଶର ଯିବ, ମଝିରେ ସବୁ ନିଆଁ ବାହାରି ପଡିବ, ମାନେ ପ୍ରତିହତ କରିଦେଲା ସେ ଶର ଗୁଡାକୁ। ସେ ଯୋଉ ବାଣ ଛାଡିଥିଲା, ଏଇ ଯୋଉ ବାଣ ଛଡାଗଲା, ତା ଭିତରେ ବିସ୍ଫୋରଣ ହେଇଗଲା, ଲାଗିକିରି ଖଣ୍ଡନ ହେଇଗଲା। ସେଇ ଯୋଉ ଶର ମାରୁଥିଲେ, ସଂକଳ୍ପର ଶକ୍ତିର ଶର ମାରୁଥିଲେ, ସଂକଳ୍ପ କରି ଏଇଟା ଏଇ ମୁଁ ପାଶୁପତି ଅସ୍ତ୍ର ଛାଡିଲି, ମୁଁ ବ୍ରହ୍ମାସ୍ତ୍ର ଛାଡିଲି, ଇଏ ସିଦ୍ଧିର ଅସ୍ତ୍ର ରଖିଥିଲା ହାତରେ, ମନ୍ତ୍ର କରି ଛାଡ଼ିଦେଲେ, ଚାଲିଲା। ସେ ଯେମିତି ଅର୍ଜୁନ ପାଖରେ ଥିଲା ଅଗ୍ନି ଅସ୍ତ୍ର ମାରୁଥିଲା, ଜଙ୍ଗଲ ପଡିଗଲା, ପୁରା ଖାଣ୍ଡବ ବନ ଧ୍ୱଂସ ହେଇଗଲା, ଜଙ୍ଗଲ ପଡିଗଲା। ସେଇ ସଂକଳ୍ପ ଶକ୍ତି, ସେଇ ସଂକଳ୍ପର ଶକ୍ତିରେ ସେ ମାରୁଥିଲେ। ସେମିତି ଇଏ ଯୋଉ ଭାଇରସ ଆସିଛି, ଆମେ ଯୋଉ ଆଣ୍ଟି ଭାଇରସ ତିଆରି କରି ଛାଡୁଛେ, ତାକୁ ପ୍ରତିହତ କରିବା ପାଇଁ ଯୁଦ୍ଧ ହବ, ତା ଭିତରେ ଖଣ୍ଡନ ହବ। ତେଣୁ ଆମେ ଯୋଉ ଆଜି ମନେ ରଖନ୍ତୁ, ଆମେ ଯୋଉ ପ୍ରଣବ କରୁଛେ, ପ୍ରଣବର ତ ଅମାପ ଶକ୍ତି, ମାନେ ଅନନ୍ତ ଶକ୍ତି ଅଛି, ତାକୁ କେହି ପ୍ରତିହତ କରିପାରିବେନି। ମାନେ ବ୍ରହ୍ମାସ୍ତ୍ର ଯା, ଇଏ ପ୍ରଣବ ମଧ୍ୟ ସେଇଆ ବ୍ରହ୍ମାସ୍ତ୍ର। ଇଏ ଯୋଉ ଯାଉଛି, ଇଏ ଶବ୍ଦର ମାନେ ଭାବ, ସିଏ ତାକୁ କାଟିଦବ। ତେଣୁ ସେଇ କଥା କୁହା ହଉଛି ଯେ ଭାବନାର, ଆମେ ଭାବନା କରିଛେ, ଆମେ ଇଚ୍ଛା କରିଛେ, ଆମେ ସଂକଳ୍ପ କରିଛେ, ଇଏ ଶବ୍ଦ ଏକ ସ୍ଥୂଳ ରୂପ ନେଇକି ଯାଉଛି। ସମସ୍ତ ଇଚ୍ଛା, ସାରା ଭାବନା ଓ ସାରା ସଂକଳ୍ପ ଶବ୍ଦ ରୂପରେ ହୋଇଥାଏ। ସମସ୍ତ ଇଚ୍ଛା, ସାରା ଭାବନା, ଯେତେ ପ୍ରକାର ଭାବନା ଅଛି ଓ ସାରା ସଂକଳ୍ପ ଶବ୍ଦ ରୂପରେ ହୋଇଥାଏ। ତୁ ଏଇଠି ରହ, ଗୋଟେ ଶବ୍ଦ ପ୍ରୟୋଗ କରାଗଲା, ସେ ସେଇଠି ରହିଗଲା। ଯେମିତି ଅଙ୍ଗୁଳିମାଳାକୁ ବୁଦ୍ଧଦେବ କହିଲେ ଯା, ସେଇଠି ରହ, ତା ହାତରୁ ଗଳି ପଡ଼ିଲା। ଫାର୍ସା ଧରିଥିଲା, ଉଚିତ ଥିଲା ହାଣିବା ପାଇଁ, ହାଣି ଗଳି ପଡ଼ିଲା ସେପଟୁ। ଏ ଶବ୍ଦଟା ଯାଇକି ସେଠି ତାକୁ ପ୍ରତିହତ କରିଦେଲା। ଆମେ ମନରେ ଯେଉଁ ବସ୍ତୁର ଇଚ୍ଛା କରୁଛୁ, ସେ ଇଚ୍ଛା ଶବ୍ଦ ରୂପିଣୀ ହୋଇଥାଏ। ଆମେ ମନରେ ଯେଉଁ ବସ୍ତୁର ଇଚ୍ଛା କରୁଛୁ, ସେ ଇଚ୍ଛା ଶବ୍ଦ ରୂପିଣୀ ହୋଇଥାଏ। ତୁମେ ଶବ୍ଦ କୁହ ବା ନ କୁହ, ସ୍ୱତଃ ସ୍ଫୁଲିଙ୍ଗ ହେଇଯାଏ। ଯୋଉ ଇଚ୍ଛାଟା ହୁଏ, ସେ ଶବ୍ଦ ରୂପରେ ସ୍ଫୁଲିଙ୍ଗ ଭିତରେ ସୃଷ୍ଟି ହେଇଯାଏ। ତମେ କୁହ ନ କୁହ, ସେ ଶବ୍ଦ ରୂପରେ ଥାଏ। ଆମ ଭିତରେ ମନରେ ଯେଉଁ କଥା ଚିନ୍ତା କରିଛୁ, ସବୁ ଶବ୍ଦମୟ ହୋଇଥାଏ। ଆମ ଭିତର ମନରେ ଯେଉଁ କଥା ଚିନ୍ତା କରୁଛୁ, ସବୁ ଶବ୍ଦମୟ ହୋଇଥାଏ। ଯାହା ଚିନ୍ତା କରୁଛ ସେଇଟା ବି ଶବ୍ଦମୟ। ମନ ଭିତରେ ବିଚାର ରୂପୀ ଶବ୍ଦ ବ୍ୟକ୍ତ ହୋଇଥାଏ। ମନ ବିଚାର ରୂପୀ ମାନେ ବିଚାର କରୁଛ, ମୋର ଗୋଟେ ଘର ହବ, ମୋର ଗୋଟେ ବିଲ୍ଡିଂ ହବ। ତୁମେ କଣ କହୁଛ କି ମୋର ଗୋଟେ ବିଲ୍ଡିଂ ହବ, ମୋର ଗୋଟେ ବିଲ୍ଡିଂ ହବ, ମୋର ଗୋଟେ ବିଲ୍ଡିଂ ହବ? ସେ ବିଚାର କରୁଛ, ଇଚ୍ଛା କରୁଛ। ସେଇଟା ସେ କହୁଛନ୍ତି ମନ ଭିତରେ ବିଚାର ରୂପୀ ଶବ୍ଦ, ବିଚାର କରୁଥିବା ଶବ୍ଦ ବ୍ୟକ୍ତ ହୁଏ ନାହିଁ, ମାନେ ପରିପ୍ରକାଶ ହୁଏ ନାହିଁ, ବାହାରକୁ ଆସେ ନାହିଁ, ତାର ସ୍ଥୂଳ ରୂପ ହୁଏ ନାହିଁ, ତାର ସ୍ଥୂଳ ରୂପ ହୁଏନି। ଏହା ବ୍ୟତୀତ ଆମର ମନକୁ ଅନ୍ୟ କେହି ଶୁଣେ ନା, ଏହା ମାତ୍ର ଶବ୍ଦ ରୂପ ହୋଇଥାଏ। ମନର କଥାକୁ କେହି ଶୁଣନ୍ତିନି। ବାହାରେ କଣ ଶୁଣାଯାଏ କି? ମୁଁ କଣ ବିଚାର କରୁଛି ଏଇଟା ଶୁଭେ କି ବାହାରକୁ? ବିଚାରଟା ଶୁଭେନି। ତେଣୁ ଶବ୍ଦ ରୂପ ହୋଇଥାଏ ମାତ୍ର, ଏହା ମାତ୍ର ଶବ୍ଦ ରୂପ ହୋଇଥାଏ। କେହି ନ ଶୁଣିଲେ ବି ଶବ୍ଦ ରୂପ। ଏହା କହିବା ଉଚିତ ଏହା କହିବା ଉଚିତ ନୁହେଁ। ବହୁତ ଲୋକ ଏହାରି ଉପରେ ବିସ୍ତାର କରି ବା ମନକୁ ମନ କଥାବାର୍ତ୍ତା କରୁ କରୁ ମୁହଁରେ କହିପକାନ୍ତି।
ମାନେ ବିଚାର କରୁ କରୁ ହଠାତ୍ ବାହାରି ପଡେ ମୁହଁରୁ। ଯେମିତି ଗୋଟେ ଗପ ଶୁଣିଥିବେ, ମନେ କରୁଥିବେ, ଗୋଟେ ବୋଝ ନେଇକି ଯାଉଥିଲା, ବୋଝ ନେଇ ନେଇ ବିଚାର କରୁ କରୁ ଭାବନା କରି କରି ଏତେ ବଡ ଏ ଫଳ ମୁଁ ବିକିଦେବି ଏତେ ପଇସା,
ଏ ଫଳ ମୁଁ ବିକିଦେବି ଏତେ ପଇସା ହବ, ପୁଣି ଏତେ ପଇସା ହବ, ପୁଣି ଏତେ ପଇସା ହବ। ହଁ, ବିକି ବିକି ମାନେ ଭାବନା କରୁ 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 କହିଦେଲା ଏବଂ ତା ମୁଣ୍ଡ ଉପରୁ ସେ ବୋଝଟା ମଧ୍ୟ ଗଳି ପଡ଼ିଲା, ଫଳ ବୋଝଟା। ସେ ଭାବନାରେ ମଜିଗଲା, ଭୁଲିଗଲା ଫଳ ମୋ ମୁଣ୍ଡ ଉପରେ ଅଛି। ଗୋଟିଏ ଫଳରୁ ଏତେ ଲାଭ ପାଇବି, ଦିଟି ଫଳରୁ ଏତେ ଲାଭ ପାଇବି, ଶୁଣିଥିବେ ସେ ଗପ କିଏ, ସେଠୁ ତଳେ ପଡି ନଷ୍ଟ ହେଇଗଲା। ତେଣୁ ବିଚାରଟା ବେଳେ ବେଳେ କଣ, ବିଚାରଟା ଭାବନା ସେ ପୁରା ମଜିଯାଏ, ମଣିଷଟା ପୁରା ଲୀନ ହେଇଯାଏ ସେ ଭାବନା ବିଚାରରେ, ପ୍ରକାଶ ହେଇଯାଏ, ପଦାକୁ ପଳେଇ ଆସେ। କେତେକ ମନରେ ଭାବୁ ଭାବୁ ହାତରେ ଚମକାନ୍ତି ଓ ଡରାନ୍ତି ମଧ୍ୟ। ତାକୁ ଦେଖିଲେ ମନେ ହୁଏ କି ସେ ଯେମିତି ଅନ୍ୟ କାହା ସହିତ କଥାବାର୍ତ୍ତା କରୁଛି, ମାତ୍ର ସେଠାରେ ଅନ୍ୟ କେହି ନଥାନ୍ତି, କେବଳ ତାର ମନ ହିଁ ରହିଥାଏ। କେତେକ ମନରୁ ବହୁତ ବଡ ବ୍ୟାଖ୍ୟାନ ଦିଆଯାଇପାରେ। କେତେକ ଚିନ୍ତା କରୁ କରୁ ଜୋରରେ ଚିତ୍କାର କରି ଉଠନ୍ତି। କଥା ହେଲା ହୁଏତ ଆପଣ ଶୁଣି ନ ପାରନ୍ତି, ହୁଏତ ଏହା ବ୍ୟକ୍ତ ହୋଇ ନପାରେ, ହୁଏତ ଏହା ମୁହଁକୁ ଆସି ନପାରେ, ମାତ୍ର ସମସ୍ତ ସଂକଳ୍ପ ଓ ସମସ୍ତ ବିଚାର ଶବ୍ଦ ରୂପ ହୁଏ, କିନ୍ତୁ ଶବ୍ଦ ରୂପରେ ଥାଏ। ହୃଦୟରେ ଭାବନା ଓ ବିଶ୍ୱାସର ଅପାର ଶକ୍ତି ଉପରେ କେତେଥର ଦେଖିଛି। ଏହି ଭାବନା ଓ ବିଶ୍ୱାସର ଯେଉଁ ବଳ ଅଛି, ଏହାର ଯେଉଁ ଅଦ୍ଭୁତ ଚମକାଇବା ଶକ୍ତି, ଏହା ସବୁ ଶବ୍ଦ ଇଚ୍ଛା ଓ ମନରୂପୀ ହୋଇଥାଏ। ଶବ୍ଦଟା ଇଚ୍ଛା ଓ ମନରୂପୀ ହୋଇଥାଏ। ମନ ଚେତନ, ଚେତନତା ଆମର ଗୁଣ ଓ ଆତ୍ମା ବ୍ରହ୍ମ। ମନ ଚେତନ, ଚେତନତା ଆମର ଗୁଣ। ଆମର ଗୁଣଟା ହଉଛି ଚେତନତା, ଚିନ୍ତା କରିବା ଯୋଉଟା, ଓ ଆତ୍ମା ବ୍ରହ୍ମ। ଏଣୁ ଶବ୍ଦମୟ ବ୍ରହ୍ମ ଅଟେ, ଶବ୍ଦ ମଧ୍ୟ ବ୍ରହ୍ମ ଅଟେ। ଯେହେତୁ ଚେତନତା ମନ ସହିତ ଲାଗିକି ରହିଛି ଏବଂ ଆତ୍ମା ବ୍ରହ୍ମ, ଏଣୁ ଶବ୍ଦ ମଧ୍ୟ ବ୍ରହ୍ମ ଅଟେ। ଶବ୍ଦ ମଧ୍ୟ ବ୍ରହ୍ମ। ଆମେ ଯୋଉ କାମ କରୁଛେ ବା ଯାହା ଭାବନା କରୁଛେ ସେଇଟା ବି ମାନେ ବ୍ରହ୍ମର ଭାବନା। ଏହା ସ୍ପଷ୍ଟ ସିଦ୍ଧ ହେଉଛି। ଶବ୍ଦ ବି ବ୍ରହ୍ମ, ଏହା ମଧ୍ୟ ଠିକ ନୁହେଁ। ଏହା ଶବ୍ଦ ବି ବ୍ରହ୍ମ, ଏହା ମଧ୍ୟ ଠିକ ନୁହେଁ। ମାତ୍ର ଠିକ କଥା ଏହା ଅଟେ କି ଶବ୍ଦ ହିଁ ବ୍ରହ୍ମ, ଶବ୍ଦ ହିଁ ବ୍ରହ୍ମ।